ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ କେବଳ ତେହରାନ ନୁହେଁ, ବରଂ ତାର ପଡ଼ୋଶୀ ଦେଶଗୁଡ଼ିକୁ ମଧ୍ୟ ପରମାଣୁ ଅସ୍ତ୍ର ନିର୍ମାଣ କରିବା ପାଇଁ ଉସ୍କାଉଛି। ମଧ୍ୟପ୍ରାଚ୍ୟରେ ଅଶାନ୍ତି ଭିତରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଏଭଳି ବୟାନ ପରମାଣୁର ଯୁଦ୍ଧ ଆଶଙ୍କାକୁ ମଧ୍ୟ ଆହୁରି ବଢ଼ାଇ ଦେଇଛି। ଏହି ବୟାନ ବିଷୟରେ ଆମେ ଏଥିପାଇଁ କହୁଛୁ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ କେବଳ ଆମେରିକା ବନାମ ଇସ୍ରାଏଲ ବା ଆମେରିକା ବନାମ ଇରାନ ମଧ୍ୟରେ ସୀମିତ ରହିନାହିଁ, ଏହା ଏବେ ଧୀରେ ଧୀରେ କାୟା ବିସ୍ତାର କରୁଛି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଖୋଲିଛି ଯୁଦ୍ଧର ନୂଆ ଫ୍ରଣ୍ଟ। ଆଉ ସେପଟେ ଇରାନର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଅଲ୍ ରେଜା ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିବା ମଧ୍ୟ ଦାବି କରାଯାଉଛି। ତେଣୁ ସମୟ ଗଡ଼ିବା ସହିତ ଯୁଦ୍ଧର ଘନଘଟା ଆହୁରି ବଢ଼ୁଛି ଏବଂ ଯୁଦ୍ଧ ଦ୍ୱାରା ଅନେକ ମାତ୍ରାରେ କ୍ଷୟକ୍ଷତି ହେବାର ଆଶଙ୍କା ମଧ୍ୟ ଏବେ ବଢ଼ିଯାଇଛି।
ଜୋର୍ଡାନରେ ସାଇରନ୍, ଆଲର୍ଟରେ ଆମେରିକାର ଏୟାରବେସ୍। କୁଏତରେ ଆମେରିକୀୟ ବେସ୍ ଉପରେ ଘନ ଘନ ମିସାଇଲ ମାଡ଼। ବିସ୍ଫୋରଣରେ ଥରହର ସମଗ୍ର ମଧ୍ୟପ୍ରାଚ୍ୟ। ଆମେରିକା ଇସ୍ରାଏଲ ବନାମ ଇରାନ ଯୁଦ୍ଧରେ ବଦଳୁଛି ମଧ୍ୟପ୍ରାଚ୍ୟର ନକ୍ସା। ଏହି ଯୁଦ୍ଧ କେବଳ ଇସ୍ରାଏଲ ଓ ଇରାନ ମଧ୍ୟରେ ସୀମିତ ନାହିଁ। Jordan, Kuwait, Bahrain, Qatar, Saudi Arab ଏବଂ ଲେବାନନ ପର୍ଯ୍ୟନ୍ତ ବ୍ୟାପିଛି ଯୁଦ୍ଧର ନିଆଁ। ସମଗ୍ର ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ନୂଆ ଫ୍ରଣ୍ଟ। ସୁପ୍ରିମ ଲିଡର ଅଲି ଖାମିନେଇଙ୍କ ମୃତ୍ୟୁ ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। ଇସ୍ରାଏଲ ଓ ଆମେରିକାକୁ କୌଣସି ବି ପରିସ୍ଥିତିରେ ଛାଡ଼ିବା ପାଇଁ ନାରାଜ ତେହେରାନ। ସେଥିପାଇଁ ତ ଆମେରିକା ଓ ଇସ୍ରାଏଲର ବିଭିନ୍ନ ଠିକଣାରେ ଜୋରଦାର ଆକ୍ରମଣ କରୁଛି ଇରାନ। ଜୋର୍ଡାନ ଓ କୁଏତରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଭୟଙ୍କର ଆକ୍ରମଣ କରିଛି ଇରାନ। ସେପଟେ ତେଲ ଅଭିଭର ତୈଳ ଠିକଣାକୁ ମଧ୍ୟ ନିଶାନା କରିଛି ତେହେରାନ। ବାହାରିନରେ ମଧ୍ୟ ଜୋରଦାର ଆକ୍ରମଣ କରିଛି ଆଇଆରଜିସି। ଇରାନ ସ୍ପଷ୍ଟ ଭାବେ କହିଛି ଯେ ଯେଉଁ ସବୁ ସ୍ଥାନରେ ଆମେରିକାର ଠିକଣା ରହିଛି ସବୁଯାକ ଧ୍ୱଂସ କରାଯିବ। ତେବେ ଏହି ମହାଯୁଦ୍ଧରେ କାହା ପଟରେ କିଏ ଅଛନ୍ତି, କେମିତି ଖୋଲିଛି ଯୁଦ୍ଧର ନୂଆ ଫ୍ରଣ୍ଟ, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ବିଭିନ୍ନ ଦାବି ଉପରେ ନଜର ପକାନ୍ତୁ। କୁଏତରେ 178 ବାଲିଷ୍ଟିକ୍ ମିସାଇଲ ଏବଂ 384ଟି ଇରାନର ଡ୍ରୋନ୍ ଇଣ୍ଟରସେପ୍ଟ କରାଯାଇଛି। ସେହିପରି ୟୁଏଇ 69 ମିସାଇଲ ଆକାଶରେ ନଷ୍ଟ କରିଛି। ବାହାରିନ୍ 70 ମିସାଇଲ ଏବଂ 76 ଡ୍ରୋନ୍କୁ ଧ୍ୱଂସ କରିଥିବା ନେଇ ଦାବି କରାଯାଉଛି। ଏସବୁ ବ୍ୟତୀତ କତାର 98ଟି ବାଲିଷ୍ଟିକ୍ ମିସାଇଲ, 24ଟି ଡ୍ରୋନ୍ ଏବଂ 2ଟି SU-24 ବିମାନ ନଷ୍ଟ କରିଥିବା ନେଇ ଦାବି କରୁଛି। ଇରାନ ଯେଉଁଭଳି ଆମେରିକା ଓ ଇସ୍ରାଏଲର ସୈନ୍ୟ ଠିକଣାଗୁଡ଼ିକୁ ଟାର୍ଗେଟ କରୁଛି, ଆମେରିକା ଓ ଇସ୍ରାଏଲ ମଧ୍ୟ ଇରାନକୁ ଧ୍ୱସ୍ତବିଧ୍ୱସ୍ତ କରିବା ପାଇଁ ସତେ ଯେମିତି ପ୍ରତିଜ୍ଞା କରିଛନ୍ତି।
Iran, for 47 years, has been chanting, "Death to America, death to Israel too. But you're the big Satan, we're the small Satan. Death to America." They've murdered and maimed thousands of Americans in Iraq, in Afghanistan, with their IEDs, these are roadside bombs. They bombed your embassies. They tried to assassinate Donald Trump, the President of the United States, twice. They've murdered their own people. They massacred so many. And they spread a worldwide web of terror. So this is a regime committed to destroying the United States of America. It's the only country on the planet that says so openly and works tirelessly to achieve that goal.
ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କାୟା ଧୀରେ ଧୀରେ ବିସ୍ତାର ହେବାରେ ଲାଗିଛି। ଏହାରି ଭିତରେ କାହା ପଟରେ କିଏ ଅଛନ୍ତି ସେ ବିଷୟରେ ବି ନଜର ପକାଇବା। ମହାଯୁଦ୍ଧକୁ ନେଇ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଛି। ୟୁଏଇ, କୁଏତ, କତାର, ବ୍ରିଟେନ ଏବଂ ଜର୍ମାନୀର ଆଭିମୁଖ୍ୟ ଆମେରିକା ଓ ଇସ୍ରାଏଲ ସପକ୍ଷରେ ରହିଛି। ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ଭଳି ଦେଶଗୁଡ଼ିକ ଇସ୍ରାଏଲକୁ ସାମରିକ ସହାୟତା ଏବଂ ଗୁଇନ୍ଦା ସୂଚନା ପ୍ରଦାନ କରୁଛନ୍ତି। ସେହିପରି ସାଉଦି ଆରବ, ୟୁଏଇ, ଜୋର୍ଡାନ ଏବଂ କତାର ଭଳି ଦେଶ ସିଧାସଳଖ ଯୁଦ୍ଧରେ ସାମିଲ ନଥିଲେ ମଧ୍ୟ ସେମାନେ ଇରାନର ମିସାଇଲଗୁଡ଼ିକୁ ରୋକିବାରେ ଇସ୍ରାଏଲ ଓ ଆମେରିକାକୁ ସାହାଯ୍ୟ କରୁଛନ୍ତି।
ଅନ୍ୟପଟେ ନିଜର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଆମେରିକା ଓ ଇସ୍ରାଏଲର ବିଭିନ୍ନ ସାମରିକ ଘାଟି ଉପରେ ମିସାଇଲ ମାଡ଼ କରୁଛି। ଲେବାନନରେ ହିଜବୁଲ୍ଲା, ୟେମେନର ହୁତି ବିଦ୍ରୋହୀ ଏବଂ ସିରିଆର ବିଭିନ୍ନ ସଶସ୍ତ୍ର ଗୋଷ୍ଠୀ ଇରାନ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ସେହିପରି ଚୀନ ଓ ରୁଷିଆ ଭଳି ଦେଶ ମଧ୍ୟପ୍ରାଚ୍ୟରେ ଖେଳ ବିଗାଡ଼ିବାର ସମ୍ଭାବନା ରହିଛି। କିଏ କାହା ପଟରେ ଅଛି, ଏ ସବୁ ପ୍ରଶ୍ନର ଉତ୍ତର ବୁଝିବାକୁ ହେଲେ ମୁଁ ଟିକେ ଆପଣଙ୍କୁ ମାନଚିତ୍ର ଜରିଆରେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରଥମ କଥା ହେଲା, ଇଏ ହେଉଛି ମଧ୍ୟପ୍ରାଚ୍ୟ ବା ମଧ୍ୟ ଏସିଆ, ତାର ମ୍ୟାପ୍। ଏଥିରେ ଆପଣ ଦେଖିବେ ଗୋଟିଏ କଥା ଯେ କେଉଁ କେଉଁ ଦେଶଗୁଡ଼ିକ ବର୍ତ୍ତମାନ ଯୁଦ୍ଧର ରୂପ ନେଉଛନ୍ତି ବା ଯୁଦ୍ଧରେ ମୁଖ୍ୟତଃ ଭାଗ ନେବାକୁ ଯାଉଛନ୍ତି ବା କେଉଁ କେଉଁ ଦେଶ ଉପରେ ଏଇ ଯୁଦ୍ଧର ପ୍ରଭାବ ପଡ଼ିପାରେ। ୟା ଭିତରେ ମୁଖ୍ୟ ଆପଣ ଜାଣିଛନ୍ତି ଯେ ଇରାନ ହେଉଛି ପୁରା ଆକ୍ରମଣର କେନ୍ଦ୍ରବିନ୍ଦୁ ଏବଂ ଇରାନ ଯୁଦ୍ଧରେ ଅଛି ହିଁ ଅଛି। ୟା ଛଡ଼ା ଆମେ ଯଦି କହିବା ଇରାନର ଯଦି ଆକ୍ରମଣ କିଏ କରୁଛି ନା ଇସ୍ରାଏଲ ଆକ୍ରମଣ କରୁଛି, ଆମେରିକା ବି କରୁଛି। ଆମେରିକା କେଉଁଠୁ କରୁଛି ନା ଏସବୁ ଦେଶରେ ଯେଉଁଠି ଯେଉଁଠି ତାର ରହିଛି ବେସ୍। ଏବଂ ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଇରାନ ଯେଉଁଠି ଯେଉଁଠି ଆକ୍ରମଣ କରିଛି, ବର୍ତ୍ତମାନ ସୁଦ୍ଧା ସାଉଦି ଆରବରେ ଆଟାକ୍ କରିଛି, କୁଏତରେ ଆଟାକ୍ କରିଛି, ବାହାରିନରେ, କତାରରେ ଏବଂ ୟୁଏଇରେ, ଓମାନରେ, ଇରାକରେ, ଜୋର୍ଡାନରେ, ଇସ୍ରାଏଲରେ ଆଟାକ୍ ବର୍ତ୍ତମାନ ସୁଦ୍ଧା କରିଛି। କିଏ? ଇରାନ କରିଛି, ଯେଉଁ କାଉଣ୍ଟର ଆଟାକ୍ କରିଛି ଯେତେବେଳେ ତା ଉପରେ ଆଟାକ୍ ହେଲା। ସେଭଳି ଭାବରେ ଆମେ ଯଦି କହିବା ଇରାନରେ ଯେଉଁ ଆଟାକ୍ ହେଇଛି ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଯେଉଁ ଆଟାକ୍ କରୁଛନ୍ତି, ସେଥିରେ ମୁଖ୍ୟତଃ ଇରାନର ଏଇ ଯେଉଁ ମସାଦ ରହିଛି, ବନ୍ଦରବାସ ରହିଛି, ବୁସେର ରହିଛି, ଇସ୍ଫାନ ରହିଛି, ତେହରାନ ରହିଛି, ତବରିଜ ରହିଛି ଇତ୍ୟାଦି। ଆଉ ଛଡ଼ା ବି ଆହୁରି ଅନେକ ଅଞ୍ଚଳରେ ଆଟାକ୍ ହେଇଛି। ଜାତିସଂଘ ଏବଂ ଅନ୍ୟାନ୍ୟ ପ୍ରମୁଖ ଦେଶଗୁଡ଼ିକ ଏକ ବଡ଼ ଧରଣର ବିଶ୍ୱଯୁଦ୍ଧକୁ ଏଡ଼ାଇବା ପାଇଁ କୂଟନୈତିକ ସ୍ତରରେ ଚେଷ୍ଟା କରୁଛନ୍ତି। ଶାନ୍ତି ହିଁ ଏକମାତ୍ର ପନ୍ଥା, ନଚେତ୍ ଏହି ସଂଘର୍ଷ ଆଗାମୀ ଦିନରେ ମହାବିନାଶକୁ ଡାକି ଆଣିବ। Bureau report, news 18 Odia.
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଓହ୍ଲାଇପାରେ ବ୍ରିଟେନ। ସାଇପ୍ରସରେ ଥିବା ସାମରିକ ଘାଟିକୁ ଯୁଦ୍ଧ ଜାହାଜ ପଠାଇବା ପାଇଁ ଯୋଜନା କରାଯାଉଛି। ବାୟୁସେନା ଘାଟି ରନୱେରେ ଏକ ଡ୍ରୋନ୍କୁ ଗୁଳି କରି ଖସାଇ ମଧ୍ୟ ଦିଆଯାଇଛି। 1986 ମସିହା ପରେ ଏହି ବ୍ରିଟିଶ ଘାଟି ଉପରେ ଏହା ପ୍ରଥମ ଆକ୍ରମଣ ବୋଲି କୁହାଯାଉଛି। ଏପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ବ୍ରିଟେନ କୌଣସି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନରେ ସାମିଲ ହେବ ନାହିଁ, କିନ୍ତୁ ସେ ଇରାନର କ୍ଷେପଣାସ୍ତ୍ର ଘାଟି ଉପରେ ପ୍ରତିରକ୍ଷାମୂଳକ ଆକ୍ରମଣ ପାଇଁ ଆମେରିକାକୁ ବ୍ରିଟିଶ ଘାଟି ବ୍ୟବହାର କରିବା ପାଇଁ ଅନୁମତି ମଧ୍ୟ ଦେଇଛନ୍ତି। ଅନ୍ୟପଟେ ବ୍ରିଟେନର ଅନେକ ନେତା ଆଶଙ୍କା କରୁଛନ୍ତି ଯେ ବ୍ରିଟେନ ପୁଣି ଥରେ ଯୁଦ୍ଧ ଭଳି ଏକ ବିପଜ୍ଜନକ ସ୍ଥିତିରେ ଫସିଯାଇପାରେ। ତେବେ ବ୍ରିଟେନ ନିଜକୁ ଏହି ଯୁଦ୍ଧରୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ ମଧ୍ୟ ସାଇପ୍ରସରେ ଥିବା ସାମରିକ ଘାଟି ଉପରେ ଆକ୍ରମଣ ହେବା ପରେ ସ୍ଥିତି ଆହୁରି ଜଟିଳ ହୋଇଯାଇଛି। ଇରାନ ସହିତ ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକା ଖର୍ଚ୍ଚ କରିଛି 779 ମିଲିୟନ ଡଲାର। ଏହି ସଂଖ୍ୟା ସମସ୍ତଙ୍କୁ ଚମକାଇ ଦେଇପାରେ। ଯଦି ଏହି ଯୁଦ୍ଧ ଦୀର୍ଘକାଳୀନ ହୁଏ, ଅର୍ଥାତ୍ 6 ମାସ କିମ୍ବା ବର୍ଷେ ପର୍ଯ୍ୟନ୍ତ ଚାଲେ, ତାହେଲେ ଅନୁମାନ କରନ୍ତୁ ମୋଟ ଖର୍ଚ୍ଚର ପରିମାଣ କେତେରେ ପହଞ୍ଚିଯିବ। ଆମେରିକାକୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏହି ଯୁଦ୍ଧ ପାଇଁ? ଇରାନ ସହିତ ଯୁଦ୍ଧ ଆମେରିକା ପାଇଁ ସତରେ ମହଙ୍ଗା ପଡ଼ିବ କି? ଆଉ ଏହି ଯୁଦ୍ଧକୁ ନେଇ କେତେ ପ୍ରଭାବିତ ହେବ ବିଶ୍ୱ ଅର୍ଥନୀତି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବେଶ କିଛି ମାସର ଛକାପଞ୍ଝା ପରେ ଆରମ୍ଭ ହୋଇଛି ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶନିବାର ରାତିରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ କେଉଁ ମୋଡ଼ ନେବ ତାହା କହିବା ମୁସ୍କିଲ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇସାରିଛନ୍ତି ଯେ ଯୁଦ୍ଧ ଲମ୍ବା ଚାଲିପାରେ, ଏମିତିକି ମାସେ କିମ୍ବା 6 ମାସ ବି ହୋଇପାରେ। ଯଦି ସତରେ ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଆମେରିକା ଉପରେ କୌଣସି ଆର୍ଥିକ ପ୍ରଭାବ ପଡ଼ିବ କି? ଇରାନ ସହ ଯୁଦ୍ଧର ପ୍ରଥମ 24 ଘଣ୍ଟାରେ ଆମେରିକାର ଖର୍ଚ୍ଚ 779 ମିଲିୟନ ଡଲାର। ଏଇଥିରୁ ଅନୁମାନ କରନ୍ତୁ ଇରାନ ସହିତ ଯୁଦ୍ଧ ଆମେରିକାକୁ କେଉଁଆଡ଼େ ନେଇଯିବ, କେତେ ଖର୍ଚ୍ଚ ହେବ ଆଉ ବିଶ୍ୱ ଅର୍ଥନୀତି ଉପରେ ଏହା କି ପ୍ରଭାବ ପକାଇବ। ଏବେ ଆସନ୍ତୁ ଆମେ ଆପଣଙ୍କୁ ବୁଝେଇ କହିବୁ ଯୁଦ୍ଧରେ ଆମେରିକା ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛି କେମିତି ଓ କେଉଁ କ୍ଷେତ୍ରରେ। ପ୍ରଥମ 24 ଘଣ୍ଟାର ଆକ୍ରମଣ ବାବଦରେ ଖର୍ଚ୍ଚ 779 ମିଲିୟନ ଡଲାର। ଆକ୍ରମଣ ପୂର୍ବର ପ୍ରସ୍ତୁତି ପାଇଁ ଖର୍ଚ୍ଚ ହୋଇଛି 630 million dollar. F-35, F-22, F-18 ଆଦି ଯୁଦ୍ଧ ବିମାନ ରକ୍ଷଣାବେକ୍ଷଣରେ ଖର୍ଚ୍ଚ 271 ମିଲିୟନ ଡଲାର। ଏୟାରକ୍ରାଫ୍ଟ କ୍ୟାରିୟର ଚଳାଚଳରେ ଦିନକୁ ଖର୍ଚ୍ଚ 6.5 ମିଲିୟନ ଡଲାର। ଯୁଦ୍ଧ ଅଭିଯାନ ଆରମ୍ଭର ପ୍ରଥମ 72 ଘଣ୍ଟା ଅର୍ଥାତ୍ ପ୍ରଥମ 3 ଦିନ ମଧ୍ୟରେ ଯେତେ ଟଙ୍କା ଦ୍ରୁତ ହାରରେ ଖର୍ଚ୍ଚ ହେଉଛି, ତାହାର ମୋଟ ଆନୁମାନିକ ବ୍ୟୟ ହେଲା 1.43 ବିଲିୟନ ଡଲାର। ଯଦି 3 ଦିନରେ 1.43 ବିଲିୟନ ଡଲାର ଖର୍ଚ୍ଚ ହେଉଛି, ତାହେଲେ ଦିନକୁ ହାରାହାରି 500 ମିଲିୟନ ଡଲାର। ଯଦି ଯୁଦ୍ଧ ମାସେ ପର୍ଯ୍ୟନ୍ତ ଚାଲେ, ତାହେଲେ ଆମେରିକାକୁ ଖର୍ଚ୍ଚ କରିବାକୁ ପଡ଼ିବ 15 ବିଲିୟନ ଡଲାର। 6 ମାସ ପାଇଁ 90 ବିଲିୟନ ଡଲାର, ବର୍ଷେ ପାଇଁ 150ରୁ 200 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ଆଫଗାନିସ୍ତାନରେ ପ୍ରାୟ 20 ବର୍ଷ ଧରି ଯୁଦ୍ଧରେ ସାମିଲ ଥିଲା ଆମେରିକା। ଆଉ ସେଠାରେ ଆମେରିକାକୁ ଟ୍ରିଲିୟନ ଡଲାର ଉପରେ ଖର୍ଚ୍ଚ କରିବାକୁ ପଡ଼ିଥିଲା। ସେତେବେଳେ ଆଫଗାନିସ୍ତାନ ଅଭିଯାନ ପାଇଁ ଆମେରିକୀୟ କଂଗ୍ରେସ ପ୍ରତିରକ୍ଷା ବିଭାଗକୁ ପ୍ରାୟ 1 ଟ୍ରିଲିୟନ ଡଲାର ଅନୁଦାନ ଦେଇଥିଲା। କିନ୍ତୁ ସମୁଦାୟ ଯୁଦ୍ଧ ଖର୍ଚ୍ଚ ଏହାଠାରୁ ଢେର ଅଧିକ ରହିଥିଲା। ଦୀର୍ଘ ସମୟ ଧରି ଯୁଦ୍ଧ ହେଲେ ଆମେରିକାକୁ ଅତିରିକ୍ତ ବଜେଟ୍ ପାସ୍ କରିବାକୁ ପଡ଼ିପାରେ। ଏ ଯୁଦ୍ଧ ପାଇଁ ଆମେରିକାର ଋଣ ଭାର ମଧ୍ୟ ବୃଦ୍ଧି ପାଇବ। କରଦାତାଙ୍କ ଉପରେ ଭାର ବି ବଢ଼ିବ। ଦୀର୍ଘକାଳୀନ ଯୁଦ୍ଧ ଶହ ଶହ ବିଲିୟନ ଡଲାରର ଭାର ନେଇ ଆସିବାର ଆଶଙ୍କା ଏବେଠାରୁ ଜଳ ଜଳ ହୋଇ ଦିଶୁଛି। କାରଣ ଯୁଦ୍ଧ କେବଳ ଏକ ସାମରିକ ସଂଘର୍ଷ ନୁହଁ, ବିଶ୍ୱ ଅର୍ଥନୀତି, ତୈଳ ବଜାର ଏବଂ ଆମେରିକାର ଆର୍ଥିକ ସ୍ଥିତି ପାଇଁ ବଡ଼ ପରୀକ୍ଷା। Bureau report, News 18 Odia.
ଯାହା ଆଶଙ୍କା କରାଯାଉଥିଲା, ଶେଷରେ ସେୟା ହିଁ ହେଲା। ମଧ୍ୟ ଏସିଆରେ ଯୁଦ୍ଧର ବଡ଼ ପ୍ରଭାବ ପଡ଼ିଛି ବିଶ୍ୱ ଉପରେ ଏବଂ ବିଶ୍ୱର ତୈଳ କାରବାର ଉପରେ। କାରଣ ଆକ୍ରମଣ ବଢ଼ିବା ସହିତ ହରମୁଜ ପଏଣ୍ଟକୁ ଚୋକ୍ କରିଦେଇଛି ଇରାନ। ଏହା ସହିତ ଆରବ ଦେଶରୁ ପେଟ୍ରୋଲିୟମ କାରବାର ପ୍ରାୟତଃ ଠପ୍ ହୋଇଯାଇଛି। ଏହି ପଏଣ୍ଟର ଉଭୟ ପାଖରେ ଅଟକି ରହିଛନ୍ତି 700ରୁ ଅଧିକ ତୈଳବାହୀ ଜାହାଜ। ଆଉ ସେପଟେ ଏ ସ୍ଥିତିର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ଭାରତରେ ବଢ଼ିପାରେ ତୈଳ ଦର। କିନ୍ତୁ ସରକାର କହିଛନ୍ତି, ଆମ ପାଖରେ ଆମ ଆବଶ୍ୟକତା ପୂରଣ ପାଇଁ ମହଜୁଦ ଅଛି 2 ମାସରୁ ଅଧିକ ତୈଳ।
ଆମେରିକା ଓ ଇସ୍ରାଏଲର ଆକ୍ରମଣ ଖାଇଲା ଇରାନ ଖେଳିଛି ବଡ଼ ଗେମ୍। ଇରାନ ଦବାଇଲା ବିଶ୍ୱର ନାଡ଼ି। ହରମୁଜ ପଏଣ୍ଟ ଏକ ପ୍ରକାର ଚୋକ୍। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ଏବେ ଇରାନ ଖେଳିଛି ବଡ଼ ଗେମ୍। ବିଶ୍ୱର ସର୍ବାଧିକ ତୈଳ ପରିବହନକାରୀ ସାମୁଦ୍ରିକ ପଥକୁ ଚୋକ୍ କରିବାକୁ କରିଛି ବଡ଼ ଉଦ୍ୟମ। ଇରାନ ଘୋଷଣା କରିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଇରାନ ଧମକ ଦେଇଛି, ଯଦି ଆମ ଉପରେ ଆକ୍ରମଣ ଜାରି ରହେ, ତେବେ ଏହି ବାଟ ଦେଇ ଯାଉଥିବା ଯେକୌଣସି ଜାହାଜକୁ ଆମେ ମିସାଇଲ ମାଡ଼ କରି ବୁଡ଼ାଇ ଦେବୁ। ତେବେ ଏହି ପଥ ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲେ ମଧ୍ୟ ଏହି ବାଟ ଦେଇ ଚଳାଚଳ କରିବାକୁ ଜାହାଜଗୁଡ଼ିକ ସୁରକ୍ଷିତ ମଣୁନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ସହ ଏହି ବାଟ ଦେଇ ଜାହାଜ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। 700ରୁ ଅଧିକ ତୈଳ ପରିବହନକାରୀ ଟ୍ୟାଙ୍କର ଏବେ ବି ଏହି ପଏଣ୍ଟର ଉଭୟ ପାଖରେ ଲଙ୍ଗର ପକାଇ ଅଟକି ରହିଛନ୍ତି। ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ, ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି, 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ହରମୁଜ ପଏଣ୍ଟ ହେଉଛି ଏକ ସଂକୀର୍ଣ୍ଣ ସାମୁଦ୍ରିକ ପଥ, ଯାହାର ଉତ୍ତରରେ ରହିଛି ଇରାନ ଓ ଦକ୍ଷିଣରେ ରହିଛି ୟୁଏଇ। ଏହା ପାରସ୍ୟ ଉପସାଗର ଓ ଓମାନ ଉପସାଗରକୁ ସଂଯୋଗ କରେ। ଏହି ସଂକୀର୍ଣ୍ଣ ଜଳପଥ ଦେଇ ବିଶ୍ୱର 20%ରୁ ଅଧିକ ପେଟ୍ରୋଲିୟମ ଏବଂ 25%ରୁ ଅଧିକ ଅଶୋଧିତ ତୈଳ କାରବାର ହୋଇଥାଏ। ପ୍ରତିଦିନ ଏହି ବାଟ ଦେଇ କାରବାର ହୋଇଥାଏ 20ରୁ 21 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ଗତ 1 ତାରିଖରୁ ଏହି ସାମୁଦ୍ରିକ ପଥ ଦେଇ ମାତ୍ର 3ଟି ଜାହାଜ ଚଳାଚଳ କରିଛି। ହରମୁଜ ପଏଣ୍ଟରେ ବିପଦ ବଢ଼ିବା ସହ ଏଭଳି ସ୍ଥିତି ଲାଗି ରହିଲେ ତୈଳ ଦର ବ୍ୟାରେଲ ପିଛା $100ରୁ ଅଧିକ ବଢ଼ିଯାଇପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସେହିପରି ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଭାରତ ପାଇଁ ବଢ଼ିଛି ସଙ୍କଟ, କାରଣ ଏହି ବାଟ ଦେଇ ଆରବୀୟ ଦେଶଗୁଡ଼ିକରୁ ପ୍ରାୟ 55% ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିଥାଏ ଭାରତ। ଏହି ଆମଦାନୀ ପରିମାଣ ଦୈନିକ ପ୍ରାୟ 2.7 ମିଲିୟନ ବ୍ୟାରେଲ। ଏବେ ଏହି ଆମଦାନୀ ପ୍ରାୟତଃ ଠପ୍ ହୋଇଯାଇଛି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ଆଗକୁ ପଡ଼ିପାରେ। ତେବେ ସରକାରଙ୍କ କହିବା କଥା, ଦେଶରେ ବର୍ତ୍ତମାନ ଯଥେଷ୍ଟ ତୈଳ ମହଜୁଦ ଅଛି। ଆଗାମୀ 74 ଦିନ ପର୍ଯ୍ୟନ୍ତ ଆମର ଦୈନିକ ଆବଶ୍ୟକତା ମେଣ୍ଟାଇବା ପାଇଁ ଆମ ପାଖରେ ତୈଳ ମହଜୁଦ ରହିଛି। ତେବେ 20-25 ଦିନ ପରେ ଏହାର ପ୍ରଭାବ ଆମ ବିଶୋଧନାଗାରଗୁଡ଼ିକ ଉପରେ ପଡ଼ିପାରେ। ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ, ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ। ଏବଂ ଯଦି ଏପରି ହୁଏ, ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତମେ ତୁରନ୍ତ ଫାୟାରିଂ ବନ୍ଦ କର, ତମେ ମିସାଇଲ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ତୈଳ ଦର ବୃଦ୍ଧିର ପ୍ରଭାବ ଆମ ବଜାର ଉପରେ ବି ପଡ଼ିପାରେ। ଏଥିଯୋଗୁଁ ମୁଦ୍ରାସ୍ଫୀତି ବଢ଼ିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଯାଇପାରେ ଏବଂ ଆମକୁ ଆମ ବୈଦେଶିକ ମୁଦ୍ରା ଭଣ୍ଡାରରୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ବିକଳ୍ପ ଭାବେ ଭାରତ ବିଭିନ୍ନ ଉତ୍ସରୁ ତୈଳ ଆମଦାନୀ କରିବା ଆରମ୍ଭ କରିଛି। ପ୍ରାୟ 40ରୁ ଅଧିକ ଦେଶରୁ ଆମେ ଆମ ତୈଳ ଆମଦାନୀ କରୁଥିବାରୁ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଭାରତ ଏସବୁ ବିକଳ୍ପ ଉତ୍ସକୁ ଆଗକୁ କାମରେ ଲଗାଇପାରେ। Bureau report, News 18 Odia.
ମଧ୍ୟପ୍ରାଚ୍ୟରେ ମହାସମର। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ଏବେ ଏକ ଭୟଙ୍କର ରୂପ ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପ କ'ଣ କୌଣସି ବଡ଼ ଭୁଲ କରିଦେଲେ କି? ଯେଉଁ ଯୁଦ୍ଧକୁ ସେ ମାତ୍ର କିଛି ସପ୍ତାହ ମଧ୍ୟରେ ଶେଷ କରିବା ପାଇଁ କହିଥିଲେ, ତାହା ଏବେ ବର୍ଷ ବର୍ଷ ଧରି ଚାଲିବାର ଆଶଙ୍କା ଦେଖାଦେଇଛି। କ'ଣ ରହିଛି ଟ୍ରମ୍ପଙ୍କ ସେଇ ମିସ୍ କାଲକୁଲେସନ ବା ରଣନୈତିକ ଭୁଲ, ଯାହା ପୁରା ବିଶ୍ୱକୁ ଏକ ଅସନ୍ତୁଳିତ ସ୍ଥିତିକୁ ଠେଲି ଦେଇଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଏବେ ଥମିବନି ଯୁଦ୍ଧ। ଇରାନର ଶକ୍ତି ମାପିବାରେ ଭୁଲ କଲା କି ଆମେରିକା? ମଧ୍ୟପ୍ରାଚ୍ୟରେ ବଦଳିଲା ଯୁଦ୍ଧର ସମୀକରଣ। ବଡ଼ ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ସ୍ଥଳସେନା ମୁତୟନ ପାଇଁ ସଜ ହେଲାଣି ଆମେରିକା। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କଲେ। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ସମେତ ଅନେକ ବଡ଼ ବଡ଼ ଅଫିସର ଆକ୍ରମଣରେ ପ୍ରାଣ ହରାଇଲେ। କିନ୍ତୁ ଇରାନ ନଇଁଲା ନାହିଁ, ଓଲଟା ଅଧିକ ହିଂସ୍ରକ ହୋଇ ଆମେରିକାର ସୈନ୍ୟ ଆଡ୍ଡା ଉପରେ କରୁଛି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ 4ରୁ 5 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ସେଥିପାଇଁ ଏବେ ଯୁଦ୍ଧ ଲମ୍ବା ଚାଲିବା ନେଇ ସୃଷ୍ଟି ହୋଇଛି ଆଶଙ୍କା।
We have the strongest and most powerful by far military in the world, and we will easily prevail. We're already substantially ahead of our time projections, but whatever the time is, it's okay. Whatever it takes, we will always, and we have right from the beginning, we projected 4 to 5 weeks, but we have capability to go far longer than that.
Trump ଭାବିଥିଲେ ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନର କମାଣ୍ଡ ସିଷ୍ଟମ ଭୁଶୁଡ଼ି ପଡ଼ିବ, କିନ୍ତୁ ଖାମନେଇଙ୍କ ପରେ ମଧ୍ୟ ଇରାନର ଏ ଟିମ୍ ନେତାମାନେ ଏବେ ବି ସକ୍ରିୟ ଅଛନ୍ତି ଆଉ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛନ୍ତି। ସେହିପରି ଟ୍ରମ୍ପ ଅନୁମାନ କରିଥିଲେ ଯେ ଆରବ ଦେଶ ଆମେରିକାକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ, କିନ୍ତୁ ଇରାନ ଏବେ କତାର, ସାଉଦି ଆରବ ଏବଂ କୁଏତ ଭଳି ଦେଶଗୁଡ଼ିକୁ ମଧ୍ୟ ଯୁଦ୍ଧ ଭିତରକୁ ଟାଣି ଆଣିଛି, ଯାହାକି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମେରିକା ରାଷ୍ଟ୍ରପତିଙ୍କ ବିଶ୍ୱାସ ଥିଲା ଯେ ଆମେରିକାରେ ପ୍ରଚୁର ତୈଳ ଉତ୍ପାଦନ ହେଉଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ। ସୋମବାର ରାତିରେ ଆମେରିକା ରାଷ୍ଟ୍ରପତି ବୁଟ୍ସ ଅନ୍ ଗ୍ରାଉଣ୍ଡ ବା ସ୍ଥଳସେନା ପଠାଇବା ନେଇ ମଧ୍ୟ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଦରକାର ପଡ଼େ, ଆମେରିକା ଇରାନ ଭିତରକୁ ସେନା ପଠାଇପାରେ। ଏହା ଏକ ବଡ଼ ମିସକାଲକୁଲେସନ, କାରଣ ଇରାନର ଭୌଗୋଳିକ ସ୍ଥିତିରେ ସ୍ଥଳଯୁଦ୍ଧ କରିବା ଆମେରିକା ପାଇଁ ଆଉ ଏକ ଆଫଗାନିସ୍ତାନ କିମ୍ବା ଇରାକ ଭଳି ଦୀର୍ଘକାଳୀନ ଜାଲ ହୋଇପାରେ।
ଇରାନ ଭଳିଆ ଗୋଟେ ଏତେ ବଡ଼ ଦେଶରେ ଏତେ ଜାଗାରେ ତାଙ୍କର ଯୋଉ ରହିଛି କ୍ଷେପଣାସ୍ତ୍ର, ଏତେ ଜାଗାରେ ମୁତୟନ ହେଇଛି ଯେ ସବୁ ଜାଗାକୁ ଆପଣ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ତେଣୁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯାହା କରୁଛନ୍ତି, ସେଥିପାଇଁ ଟାଇମ ଲାଗିବ ହିଁ ଲାଗିବ। ଯଦି କିଏ ଭାବୁଥିଲା ଯେ ପ୍ରଥମ 48 ଘଣ୍ଟା ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦବେଇ ଦେବେ ଏବଂ ସେଠାରେ ନିଜର ଶାସନ ପ୍ରତିଷ୍ଠା କରିବେ, ତାହେଲେ ମୁଁ ସେଇଟା କହିବି ଭୁଲ। ଏବଂ ଇସ୍ରାଏଲ କିମ୍ବା ଆମେରିକା କେତେବେଳେ ହେଲେ ନିଜ ଆଡୁ ମଧ୍ୟ କ୍ଲେମ କରିନଥିଲେ ଯେ ଆମେ 72 ଘଣ୍ଟା ଭିତରେ ସମଗ୍ର ଇରାନକୁ ଆମେ ପଦାନତ କରିଦେବୁ ଏବଂ ସେଠି ଆମର ନୂଆ ଶାସନ ବସିଯିବେ। ତେଣୁ ଯୋଉମାନେ କହୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ଇଣ୍ଟେଲିଜେନ୍ସ ଫେଲ ମାରିଗଲା, ମୁଁ ସେମାନଙ୍କୁ ପ୍ରଶ୍ନ କରିବି ଯେ ଆପଣଙ୍କ ଅନୁସାରେ ଆମେରିକା ଓ ଇସ୍ରାଏଲ କଣ ଭାବିଥିଲେ ଯେ କେତେ ଦିନ ଭିତରେ ଇରାନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପଦାନତ କରିବେ ବୋଲି?
ଇରାନ ସରକାରକୁ ହଟାଇବା ସବୁଠୁ ବଡ଼ ଲକ୍ଷ୍ୟ ବୋଲି ପୂର୍ବରୁ ଆମେରିକା କହିଥିଲା, କିନ୍ତୁ ଏବେ ଟ୍ରମ୍ପ କହୁଛନ୍ତି କେବଳ ଇରାନର ପରମାଣୁ କ୍ଷମତା ଏବଂ ନୌସେନାକୁ ଧ୍ୱଂସ କରିବା ତାଙ୍କର ଉଦ୍ଦେଶ୍ୟ। ଏହି ବିରୋଧାଭାସୀ ବୟାନ ଯୋଗୁଁ ଯୁଦ୍ଧ କେବେ ଶେଷ ହେବ ତା କଳ୍ପନା କରିବା ମୁସ୍କିଲ। ଅନ୍ୟପଟେ ଆମେରିକା ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 4 ଦିନର ଯୁଦ୍ଧ ମଧ୍ୟରେ 25% ମିସାଇଲ ଇଣ୍ଟରସେପ୍ଟର ବ୍ୟବହାର କରିସାରିଲାଣି। ବିଶେଷଜ୍ଞଙ୍କ ମତରେ ଯଦି ଏହି ଯୁଦ୍ଧ ଆଉ 10 ଦିନରୁ ଅଧିକ ଚାଲେ, ତେବେ ଆମେରିକା ପାଖରେ ଅସ୍ତ୍ରଶସ୍ତ୍ରର ଆଂଶିକ ଅଭାବ ଦେଖାଦେଇପାରେ। ଟ୍ରମ୍ପଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଇରାନ କେବଳ ଆମେରିକାକୁ ନୁହେଁ ବରଂ ସାଉଦି ଆରବ, କୁଏତ ଏବଂ କତାର ପରି ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ମଙ୍ଗଳବାର ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଓ କୁଏତରେ ଥିବା ଏୟାରପୋର୍ଟ ଉପରେ ଡ୍ରୋନ୍ ମାଡ଼ ହୋଇଛି, ଯାହା ଏକ ଆଞ୍ଚଳିକ ମହାଯୁଦ୍ଧରେ ପରିଣତ ହୋଇଛି।
ଯେ ବର୍ତ୍ତମାନ ଇସ୍ରାଏଲ ଇରାନ ଭଳିଆ ଗୋଟେ ଏତେ ବଡ଼ ଦେଶରେ ଏତେ ଜାଗାରେ ତାଙ୍କର ଯୋଉ ରହିଛି କ୍ଷେପଣାସ୍ତ୍ର, ଏତେ ଜାଗାରେ ମୁତୟନ ହେଇଛି ଯେ ସବୁ ଜାଗାକୁ ଆପଣ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ତେଣୁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯାହା କରୁଛନ୍ତି, ସେଥିପାଇଁ ଟାଇମ ଲାଗିବ ହିଁ ଲାଗିବ। ଯଦି କିଏ ଭାବୁଥିଲା ଯେ ପ୍ରଥମ 48 ଘଣ୍ଟା ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦବେଇ ଦେବେ ଏବଂ ସେଠାରେ ନିଜର ଶାସନ ପ୍ରତିଷ୍ଠା କରିବେ, ତାହେଲେ ମୁଁ ସେଇଟା କହିବି ଭୁଲ। ଏବଂ ଇସ୍ରାଏଲ କିମ୍ବା ଆମେରିକା କେତେବେଳେ ହେଲେ ନିଜ ଆଡୁ ମଧ୍ୟ କ୍ଲେମ କରିନଥିଲେ ଯେ ଆମେ 72 ଘଣ୍ଟା ଭିତରେ ସମଗ୍ର ଇରାନକୁ ଆମେ ପଦାନତ କରିଦେବୁ ଏବଂ ସେଠି ଆମର ନୂଆ ଶାସନ ବସିଯିବେ।
ତେବେ ଟ୍ରମ୍ପଙ୍କ ଯୁଦ୍ଧ ଗଣିତ କେତେ ଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଯୁଦ୍ଧ ଲମ୍ବା ଟାଣି ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ ବରଂ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମିନେଇଙ୍କ ମୃତ୍ୟୁ କେମିତି ହେଲା, ଏନେଇ ଏକ ଅନ୍ତରାଷ୍ଟ୍ରୀୟ ମିଡିଆରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଆଉ ସେ ମିଡିଆ ରିପୋର୍ଟରେ କୁହାଯାଇଛି, ଖାମନେଇଙ୍କ ଠିକଣାରେ ପହଞ୍ଚିବା ପାଇଁ ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ଇସ୍ରାଏଲ ଇଣ୍ଟେଲିଜେନ୍ସ ପକ୍ଷରୁ ବହୁ ବର୍ଷ ଧରି ଏକ ସାଇବର ଅପରେସନ ଚାଲିଥିଲା, ଯେଉଁ ଅପରେସନ ଜରିଆରେ ଇରାନର ରାଜଧାନୀ ତେହରାନରେ ଖାମନେଇଙ୍କ ଗତିବିଧି ଥିବା ପାଷ୍ଟର ଷ୍ଟ୍ରିଟ୍ର ସମଗ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ହ୍ୟାକ୍ କରି ଦିଆଯାଇଥିଲା, ଯାହାଦ୍ୱାରା ଟ୍ରାଫିକ୍ କ୍ୟାମେରାର ଫୁଟେଜକୁ ଡିକୋଡ୍ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲର ମାଷ୍ଟର ସର୍ଭରକୁ। ଆଉ ସେହି ଫୁଟେଜର ଏଆଇ ଆନାଲିସିସ୍ କରି ଶନିବାର ଦିନ ଖାମନେଇ କରୁଥିବା ବୈଠକ ରୁମ୍କୁ ଟ୍ରାକ୍ କରିବାରେ ସଫଳ ହୋଇଥିଲା ଇସ୍ରାଏଲ ସେନା। ଆଉ ତାପରେ ସେହି ଠିକଣାରେ ମାଡ଼ କରାଯାଇଥିଲା ସ୍ୱତନ୍ତ୍ର ମିଜାଇଲ ସ୍ପାରୋ।
ଇରାନର ସୁପ୍ରିମ ଲିଡର ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁକୁ ନେଇ ସାରା ବିଶ୍ୱରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ଇରାନ ଭଳି ଏକ ଦେଶ ଭିତରେ ଖାମନେଇଙ୍କ ଠିକଣାକୁ କିଭଳି ଏତେ ସଠିକ୍ ଓ ନିର୍ଦ୍ଦିଷ୍ଟ ଭାବେ ଟ୍ରାକ୍ କରିବାରେ ସଫଳ ହୋଇପାରିଲା ଆମେରିକା? ଖାମନେଇଙ୍କୁ ଟ୍ରାକ୍ କରିବାରେ କେମିତି ସମର୍ଥନ ହେଲା ଆମେରିକା ସେନା? ଯେକୌଣସି ଦେଶ ପାଇଁ କୌଣସି ଏକ ଅନ୍ୟ ରାଷ୍ଟ୍ରର ସର୍ବୋଚ୍ଚ ନେତାଙ୍କ ଗତିବିଧି, ସୁରକ୍ଷା ବ୍ୟବସ୍ଥା ଏବଂ ଲୋକେସନ ଟ୍ରାକ୍ କରିବା ଖାଲି କଷ୍ଟକର ନୁହେଁ, ଅସମ୍ଭବ ବୋଲି କୁହାଯାଇପାରେ। ଏହା ସତ୍ତ୍ୱେ ଆମେରିକା ଓ ଇସ୍ରାଏଲ ମିଶି ଖାମନେଇଙ୍କ ଠିକଣାକୁ କେମିତି ଭେଦ କଲେ, ଯାହା ଅସମ୍ଭବକୁ ସମ୍ଭବ କରିଦେଲା? ହ୍ୟାକ୍ ହୋଇଥିଲା ତେହରାନର ଟ୍ରାଫିକ୍ ବ୍ୟବସ୍ଥା। ଟ୍ରାଫିକ୍ କ୍ୟାମେରା ଫୁଟେଜ ହେଉଥିଲା ଡିକୋଡ୍। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ହେଉଥିଲା ଡିକୋଡ୍। କ୍ୟାମେରା ଫୁଟେଜ ଏନକ୍ରିପ୍ଟ ହୋଇ ଇସ୍ରାଏଲ ପଠାଯାଉଥିଲା। ଏକ ଅନ୍ତର୍ଜାତୀୟ ମିଡିଆ ରିପୋର୍ଟରେ ଯେଉଁ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ସେ ଅନୁଯାୟୀ ତେହରାନ ସହରରେ କାର୍ଯ୍ୟକାରୀ ହେଉଥିବା ସମଗ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ଇସ୍ରାଏଲ ପକ୍ଷରୁ ହ୍ୟାକ୍ କରି ନିଆଯାଇଥିଲା। ଆଉ ଟ୍ରାଫିକ୍ କ୍ୟାମେରାଗୁଡ଼ିକରେ ଯେଉଁ ଭିଡିଓ ରେକର୍ଡ ହେଉଥିଲା, ତାହା ଏନକ୍ରିପ୍ଟ କରି ପଠାଯାଉଥିଲା ଦକ୍ଷିଣ ଇସ୍ରାଏଲରେ ଥିବା ଏକ ମାଷ୍ଟର ସର୍ଭରକୁ। ତେହରାନର ପାଷ୍ଟର ଷ୍ଟ୍ରିଟ୍, ଯେଉଁ ରାସ୍ତା ଦେଇ ଇରାନର ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ସହ ସର୍ବୋଚ୍ଚ ନେତା ଖାମନେଇଙ୍କ ଗତିବିଧି ରହିଥାଏ, ସେଠାରେ ଏକ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଥିଲା, ଯେଉଁ କ୍ୟାମେରା ଜରିଆରେ ଖାମନେଇଙ୍କ ଦୈନିକ ଗତିବିଧି, ସୁରକ୍ଷା ଟିମ୍, ଯାନବାହନ, ଗାଡ଼ି ପାର୍କିଂ ସମ୍ପର୍କିତ ତଥ୍ୟ ମିଳୁଥିଲା। ଯେଉଁ ଡାଟାର ଡିଜିଟାଲ ଏଲଗୋରିଦମ ଓ ଏଆଇ ଆନାଲିସିସ୍ କରାଯାଇ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଟିକନିକ ତଥ୍ୟ ହାସଲ କରିବାରେ ସଫଳ ହୋଇପାରିଥିଲା ଇସ୍ରାଏଲ। ଗୁଇନ୍ଦା ଭାଷାରେ ଯାହାକୁ ପାଟର୍ନ ଅଫ୍ ଲାଇଫ୍ କୁହାଯାଏ। ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଥିଲା ଯେ ଗତ ଶନିବାର ସକାଳେ ତେହରାନରେ ଇରାନର ସବୁଠାରୁ ବଡ଼ ନେତାମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି, ଯେଉଁଥିରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଖାମନେଇ ମଧ୍ୟ ଯୋଗ ଦେଉଛନ୍ତି ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଏ ମଧ୍ୟ ସ୍ପଷ୍ଟ କରିଥିଲା। ଏହି ତଥ୍ୟ ଜାଣିବା ପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ଇସ୍ରାଏଲ। ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଖତମ କରିବା ପାଇଁ ତେହରାନର ପାଷ୍ଟର ଷ୍ଟ୍ରିଟ୍ ଆଖପାଖରେ ଥିବା ପ୍ରାୟ 12ଟି ମୋବାଇଲ ଟାୱାରକୁ ଅସ୍ଥାୟୀ ଭାବେ ଅକାମୀ କରିଦିଆଯାଇଥିଲା। ଫଳରେ ଖାମନେଇଙ୍କ ସୁରକ୍ଷା ବ୍ୟବସ୍ଥାର ଯୋଗସୂତ୍ରକୁ ଏକ ପ୍ରକାର ଠପ୍ କରିଦିଆଯାଇଥିଲା। ଏଥର ଖାମନେଇଙ୍କ ଗୁପ୍ତ ଠିକଣାରେ ମିସାଇଲ ମାଡ଼ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଥିଲା ଇସ୍ରାଏଲ ସେନା। 1000 କିଲୋମିଟର ଦୂରରୁ ଟାର୍ଗେଟକୁ ଧ୍ୱଂସ କରିପାରୁଥିବା ଏକ ସ୍ୱତନ୍ତ୍ର ଧରଣର ମିସାଇଲ ସ୍ପାରୋକୁ ନିକ୍ଷେପ କରାଯାଇଥିଲା ଖାମନେଇଙ୍କ ମିଟିଂ ହଲ୍ ଉପରେ। ଏତେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଯେ ଧ୍ୱଂସ ହୋଇଯାଇଥିଲା ପାଷ୍ଟର ଷ୍ଟ୍ରିଟ୍ରେ ଥିବା ଖାମନେଇଙ୍କ ବିଶାଳ ବହୁତଳ ପ୍ରାସାଦ। କୁହାଯାଉଛି, ଯେଉଁଥିରେ ଖାମନେଇଙ୍କ ସମେତ 40ରୁ ଅଧିକ ନେତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 60 ସେକେଣ୍ଡର ଆକ୍ରମଣ ଉଭୟ ଇସ୍ରାଏଲ ଓ ଆମେରିକା ପାଇଁ ଥିଲା ଯୁଦ୍ଧର ସବୁଠୁ ବଡ଼ ବିଜୟ। Bureau report, news 18 Odia.